Hello, my dear students. Welcome to all of you and best wishes. ଆଜି ମୁଁ ତୁମକୁ ଏଇ ଛୋଟ ଭିଡ଼ିଓରେ ସ୍ପେଲିଂ ରୁଲ୍ସ ଉପରେ କିଛି କହିବାକୁ ଯାଉଛି, କାରଣ ସ୍ପେଲିଂ ରୁଲ୍ସ ଜାଣିନଥିବାରୁ ଅନେକ ସମୟରେ ଆମର ବିଭିନ୍ନ ଇଂଲିଶ ୱାର୍ଡ଼ର ବନାନ ଭୁଲ ହୁଏ। ତେଣୁ ଆଜିର ଏଇ ଯେଉଁ ସ୍ପେଲିଂ ରୁଲ୍ ତୁମେ ଜାଣିଲା ପରେ ନିଶ୍ଚିତ ଭାବରେ କିଛି ପରିମାଣରେ ତୁମେ ସ୍ପେଲିଂ ଠିକ୍ କରିପାରିବ। ଅବଶ୍ୟ ସ୍ପେଲିଂ ରୁଲ୍ ଇଂଲିଶର ସମସ୍ତ ଶବ୍ଦ ପାଇଁ ନାହିଁ। ତା ଛଡ଼ା ଇଂଲିଶର ଯେଉଁ ଗ୍ରାମାରରେ ଯେଉଁ ନିୟମ କାନୁନ ଅଛି, ତାହା 100% ସତ ନୁହେଁ, ଠିକ୍ ନୁହେଁ, ତାର ସବୁ ବ୍ୟତିକ୍ରମ ଥାଏ। କିନ୍ତୁ ଆମର ଯେଉଁ ସବୁ ଗ୍ରାମାର ଆମେ ପଢ଼ୁ ଆମ ଭାଷାମାନଙ୍କରେ, ତାର ବ୍ୟତିକ୍ରମ ଖୁବ୍ କମ୍। ସେ ଯାଉ, ମୁଁ ତୁମକୁ ବର୍ତ୍ତମାନ ସ୍ପେଲିଂ ରୁଲ୍ ଉପରେ କିଛି କହିବି। ତା ପୂର୍ବରୁ ଗୋଟିଏ କଥା ମନେ ରଖ, ଏ ଯେଉଁ ଭାୱେଲ୍ ସବୁ ଅଛି ଆମର, ଧର ଏ, ଏ କହିବାଟା ହେଉଛି ଲଙ୍ଗ ସାଉଣ୍ଡ, ଏକୁ ଆ କହିବାଟା ହେଉଛି ସର୍ଟ ସାଉଣ୍ଡ। ସିମିଲାରଲି ଇକୁ ଏ କହିବା ହେଉଛି ସର୍ଟ ସାଉଣ୍ଡ, ଇକୁ ଇ କହିବା ହେଉଛି ଲଙ୍ଗ ସାଉଣ୍ଡ। ସେମିତି ଆଇକୁ ଇ କହିବା ସର୍ଟ ସାଉଣ୍ଡ, ଆଇକୁ ଆଇ ଭଳି ଉଚ୍ଚାରଣ କରିବା ବା ଆଇ ସେ ହେଉଛି ଲଙ୍ଗ ସାଉଣ୍ଡ। ତେଣୁ ଏଗୁଡ଼ିକୁ ପ୍ରଥମେ ଟିକେ ମନେ ରଖିବାକୁ ପଡ଼ିବ। ହଉ, ମୁଁ ପ୍ରଥମେ ପ୍ରଥମ ନିୟମଟି କହୁଛି। ଆମେ ଜାଣିଛନ୍ତି ବନାନ KIT, KIT, ତାକୁ ପଢ଼ନ୍ତି କିଟ୍, କିନ୍ତୁ ଶେଷରେ ଇ ଯୋଡ଼ିଦେଲେ ସେ ହେଇଯାଏ କାଇଟ୍। ଆଇଟା ଇ ପରିବର୍ତ୍ତେ ଆଇ ହେଇଯାଉଛି, କାଇଟ୍। ସେମିତି ବହୁତ ଉଦାହରଣ ମିଳିବ। Mite, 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 RITE, write. ତାମାନେ ଏକ ପଦ ବିଶିଷ୍ଟ ଶବ୍ଦ ଶେଷରେ ଯଦି ଇ ଥାଏ, ତାହେଲେ ତା ଭିତରେ ଥିବା ଭାୱେଲ୍ ଲଙ୍ଗ ସାଉଣ୍ଡ ସୃଷ୍ଟି କରେ। ଯେମିତି ରାଇଟ୍, RITE, ଶେଷକୁ ଇ ରହିଛି, ତେଣୁ ଭିତରେ ଥିବା ଭାୱେଲ୍ ଇ ନ ହେଇକି ଆଇ ହେଉଛି, ତେଣୁ ରାଇଟ୍। ସେମିତି SIT ହେଲା ସିଟ୍, ଏଠି ଆଇଟାକୁ ଇ କହୁଛନ୍ତି, କିନ୍ତୁ SITE କହିଲେ, ଶେଷରେ ଇ ଯୋଡ଼ିଦେଲେ ସେ ଆଇଟା ଇ ନ ହେଇକି ଆଇ ବୋଲି ଉଚ୍ଚାରଣ କରାଯାଏ, ତେଣୁ କୁହାଯାଏ ସାଇଟ୍। ପରବର୍ତ୍ତୀ ଶବ୍ଦ ହେଉଛି ସେଇଭଳି, ତୁମେ ରାଇଟ୍ ଜାଣିଲ, ସାଇଟ୍ ଜାଣିଲ, କାଇଟ୍ ଜାଣିଲ, ଏହାର ବ୍ୟତିକ୍ରମ ହେଉଛି ଗିଭ୍, GIVE। ଶେଷକୁ ଇ ଅଛି, କିନ୍ତୁ ତାକୁ ଗାଇଭ୍ ପଢ଼ାଯାଏନି, ତାକୁ ଗିଭ୍ ପଢ଼ାଯାଏ। ଏଇଟା ହେଉଛି ତାର ଗୋଟେ ବ୍ୟତିକ୍ରମ। ବର୍ତ୍ତମାନ ଦ୍ୱିତୀୟ ନିୟମ କହିବା। ଏକ୍ସ ପରେ ଏସ୍କୁ ବ୍ୟବହାର କରାଯାଏ ନାହିଁ ଏବଂ ଏସ୍ର ସ୍ଥାନ ପୂରଣ କରିବା ପାଇଁ ଏସ୍ ପରିବର୍ତ୍ତେ ସିକୁ ବ୍ୟବହାର କରାଯାଏ। ତା ଅର୍ଥ ସିଟାକୁ ସେଠି ସ ପଢ଼ାଯାଏ। ଏକ୍ଜାମ୍ପଲ୍ ହେଉଛି ଏକ୍ସାଇଜ୍, EXCISE। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଏକ୍ସାଇଟ୍, EXCITE। ବର୍ତ୍ତମାନ ଏ ଯେଉଁ ଏକ୍ସ ପରେ ଆମେ ସିକୁ ସ ଉଚ୍ଚାରଣ କରୁଛନ୍ତି ଏବଂ ସି ସେଠି ଏସ୍ର ସ୍ଥାନ ପୂରଣ କରୁଛି। ପରବର୍ତ୍ତୀ ନିୟମ ହେଉଛି, ଯଦି ଆଇ ଏବଂ ଇ ଏଇ ଦୁଇଟିକୁ ପାଖାପାଖି ବ୍ୟବହାର କରାଯାଏ, ତାହେଲେ ପ୍ରଥମେ ବ୍ୟବହାର କରାଯିବ ଆଇ ଏବଂ ତାପରେ ବ୍ୟବହାର କରାଯିବ ଇ।
ଏକ୍ଜାମ୍ପଲ୍ ହେଉଛି ନିସ୍, NIECE। ଦେଖ, I ପରେ ଇ। Believe, BELIEVE, I ପରେ ଇ ବ୍ୟବହାର କରାଯାଇଛି। ସେମିତି cashier, CASHIER, I ପରେ ଇ ବ୍ୟବହାର କରାଯାଇଛି। Achieve, ACHIEVE। ତାହେଲେ ବର୍ତ୍ତମାନ ଦେଖିଲ, I ଇ ଯଦି ପାଖାପାଖି ଆସୁଥିବେ, ତାହେଲେ ପ୍ରଥମେ I ଏବଂ ତାପରେ ଇ ବ୍ୟବହାର କରାଯାଏ। କିନ୍ତୁ ଯଦି ସି ଥାଏ, ତାହେଲେ ଏ ନିୟମର ଓଲଟା ହେଇଯାଏ। ଯଦି ସି ଥାଏ, ପ୍ରଥମେ ବ୍ୟବହାର କରାଯାଏ ଇ, ତାପରେ ହେଉଛି I. Example ହେଉଛି receive, RECEIVE, conceit, CONCEIT, conceit. Ceiling, CEILING, ceiling. ଆମେ ଏ କ୍ଷେତ୍ରରେ ଦେଖୁଛନ୍ତି ଯେ ଯଦି ସି ରହୁଛି, ତାହେଲେ ସି ପରେ ଇ ଏବଂ ତାପରେ I ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ଇ I, ଆମେ ଯାହା ସବୁ କହିଲେ, ଏଥର ଇ ଆଇଟାକୁ ଇ ଉଚ୍ଚାରଣ କରୁଛନ୍ତି। ବେଳେବେଳେ ଇ ଆଇକୁ ଏ ଉଚ୍ଚାରଣ କରାଯାଏ। ଯେତେବେଳେ ଏ ଉଚ୍ଚାରଣ କରାଯାଏ, ସେତେବେଳେ ମଧ୍ୟ ଇ I ବ୍ୟବହାର କରାଯାଏ। Neighbour, NEIGHBOUR, ଏଠି ଇ I ବ୍ୟବହାର କରାଯାଇଛି, କାରଣ ୟାକୁ ନେବର, ଇ ଆଇକୁ ଏ ଉଚ୍ଚାରଣ କରାଯାଉଛି। Weigh, WEIGH, weigh ଯେ ଓଜନ କରିବା, ଏଠି ଇ ଆଇଟାକୁ ଏ ଉଚ୍ଚାରଣ କରାଯାଉଛି। ଏକ ପଦରେ ଉଚ୍ଚାରଣ କରାଯାଉଥିବା ଶବ୍ଦ ଶେଷକୁ ଯଦି କ ର ଆବଶ୍ୟକତା ଥାଏ ଏବଂ ତା ଭିତରେ ଯଦି ଗୋଟିଏ ଭାୱେଲ ଥାଏ, ତାହେଲେ ଶେଷକୁ କେ ନ ଲେଖିକି ସି କେ ଲେଖନ୍ତି। ଉଦାହରଣ ସ୍ୱରୂପ pick, PICK, pick. Tuck, TUCK, tick, TICK, sick, SICK, duck, DUCK, chick, CHICK। ଏଗୁଡ଼ିକ ସବୁ ଏକ ପଦର ଉଚ୍ଚାରଣ କରାଯାଉଛି ଏବଂ ଏକ ପଦର ଉଚ୍ଚାରିତ ହେଉଥିବା ଶବ୍ଦ ଶେଷରେ ଯଦି କ ର ଆବଶ୍ୟକ ପଡ଼େ, ତାହେଲେ ଆମେ କେ ପରିବର୍ତ୍ତେ ସିକେ ଲେଖିଥାଉ। କିନ୍ତୁ ସେଇ ପ୍ରକାର ଶବ୍ଦରେ ଯଦି ଡବଲ ଭାୱେଲ ଥାଏ, ତାହେଲେ ଆମେ ଆଉ ସିକେ ନ ଲେଖି ସେଠି କେବଳ କେ ଲେଖୁ। ୱିକ୍, WEEK, ଏଠି ଦୁଇଟା ଭାୱେଲ ରହୁଛି। ସେମିତି ଆଉ ଗୋଟେ ୱିକ୍, WEAK, ଦୁଇଟା ଭାୱେଲ ରହୁଛି, ତେଣୁ କେ ଲେଖାଯାଉଛି। Tick, TEAK, tick, ଦୁଇଟା ଭାୱେଲ ରହୁଛି। ବୁକ୍, BOOK, ଦୁଇଟା ଭାୱେଲ ରହୁଛି, ତେଣୁ କେ। ହୁକ୍, HOOK, ଏଠି ଦୁଇଟା ଭାୱେଲ ରହୁଛି, ତେଣୁ ସିକେ ପରିବର୍ତ୍ତେ ଖାଲି କେ ବ୍ୟବହାର। କିନ୍ତୁ କେ ପୂର୍ବରୁ ଯଦି କନସୋନାଣ୍ଟ ଥାଏ ଏବଂ ଶବ୍ଦଟି ଏକ ପଦରେ ଉଚ୍ଚାରିତ ହେଉଥାଏ, ସେଠି କନସୋନାଣ୍ଟ ଥିବାରୁ ସେଠି କେ ଲେଖାଯାଏ। ସିଲ୍କ, SILK, ଏଠି ଗୋଟିଏ ଭାୱେଲ ଅଛି I, କିନ୍ତୁ କେ ପୂର୍ବରୁ ଏଲ୍ ରହୁଛି, ଯେଉଁଟାକି ଗୋଟେ କନସୋନାଣ୍ଟ। ଯେଉଁଠି କନସୋନାଣ୍ଟ ଗୋଟିଏ ଥିବ କେ ପୂର୍ବରୁ, ସେଠି କେବଳ କେ କୁ ଲେଖାଯାଏ, ସିକେ ନୁହେଁ। ତେଣୁ ଏକ୍ଜାମ୍ପଲ୍ ହେଉଛି silk. Bulk, BULK, ଏଠି ଏଲ୍ କନସୋନାଣ୍ଟ ରହୁଥିବାରୁ କେବଳ କେ ଲେଖାଯାଉଛି। ଟକ୍, TALK, ଏଠି ସେମିତି ଏଲ୍ ରହୁଥିବାରୁ କେବଳ କେ ଲେଖାଯାଉଛି, ସି କେ ଲେଖାଯାଉନି। ସେଇଭଳି ଶବ୍ଦ ଲିକ୍, ଦୁଇ ପ୍ରକାର ଶବ୍ଦ ଅଛି। ଗୋଟେ ହେଉଛି LICK, ଗୋଟିଏ ଭାୱେଲ ଅଛି, ଗୋଟିଏ ଭାୱେଲ ଥିବାରୁ ତାପରେ ସିକେ ବ୍ୟବହାର କରାଯାଉଛି ଏବଂ ଭାୱେଲ ପରେ ସେଟା ଜଷ୍ଟ ପରେ। କିନ୍ତୁ LEAK, leak, ଏଠି ଡବଲ ଭାୱେଲ ଥିବାରୁ କେବଳ କେ ବ୍ୟବହାର କରାଯାଉଛି।
ସେମିତି ଆଉ ଗୋଟେ ନିୟମ, ଯେଉଁ ଶବ୍ଦ ଶେଷରେ, ଏକ ପଦରେ ଉଚ୍ଚାରିତ ହେଉଥିବା ଶବ୍ଦ ଶେଷରେ ଯଦି ଫ ଦରକାର ପଡ଼େ, ତାହେଲେ ସେଠି ଡବଲ ଏଫ୍ ଲେଖନ୍ତି, ଯଦି ତା ଭିତରେ ଗୋଟିଏ ଭାୱେଲ୍ ଥିବ। ତା ଏକ୍ଜାମ୍ପଲ୍ ସବୁ ହେଉଛି କ୍ଲିଫ୍, CLIFF, ଗୋଟିଏ ଭାୱେଲ୍ ଅଛି। ଟଲ୍, TALL, ତା ଭିତରେ ଗୋଟିଏ ଭାୱେଲ୍ ଥିବାରୁ double L. Ball, BALL, ଗୋଟିଏ ଭାୱେଲ୍ ଅଛି, ତେଣୁ double L. Full, FULL, ସେଠି ଗୋଟିଏ ଭାୱେଲ୍ ଥିବାରୁ ଡବଲ୍ ଏଲ୍ ବ୍ୟବହାର କରାଯାଉଛି। ବୁଲ୍, BULL, ଗୋଟେ ଭାୱେଲ୍ ଥିବାରୁ ଡବଲ୍ ଏଲ୍ ବ୍ୟବହାର କରାଯାଉଛି। କିନ୍ତୁ ଯଦି ଡବଲ୍ ଭାୱେଲ୍ ଥାଏ, ତାହେଲେ ସେତେବେଳେ ଗୋଟେ ଏଲ୍ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଖ, ହିଲ୍ ଯେଉଁଟା ପାହାଡ଼, HILL, ତା ଭିତରେ ଗୋଟେ ଭାୱେଲ୍ ଅଛି I, ତେଣୁ ଡବଲ୍ ଏଲ୍ ବ୍ୟବହାର କରାଗଲା। କିନ୍ତୁ heel, HEAL, heel, ଆରୋଗ୍ୟ କରିବା, ତା ଭିତରେ ଦୁଇଟା ଭାୱେଲ୍ ଅଛି, ତେଣୁ ଗୋଟେ ଏଲ୍ ବ୍ୟବହାର କରାଗଲା। ସେମିତି ଗୋଡ଼ର ଯେଉଁଟା ଗୋଇଠି, ହିଲ୍, HEEL, ସେଠି ଡବଲ୍ ଭାୱେଲ୍ ଥିବାରୁ ଗୋଟିଏ ଏଲ୍ ବ୍ୟବହାର କରାଗଲା। ସେମିତି ଆଉ ଗୋଟେ ଶବ୍ଦ ମିଲ୍, MILL, ଏଥିରେ ଗୋଟିଏ ଭାୱେଲ୍ ଅଛି, ତେଣୁ ଦୁଇଟା ଏଲ୍। କିନ୍ତୁ MEAL, meal କହିଲେ ସେଠି ଡବଲ୍ ଭାୱେଲ୍ ଥିବାରୁ ଗୋଟେ ଏଲ୍ ବ୍ୟବହାର କରାଗଲା। ପରବର୍ତ୍ତୀ ନିୟମ ହେଉଛି, ସେମିତି ଏକ ପଦରେ ଉଚ୍ଚାରିତ ହେଉଥିବା ଶବ୍ଦ ଶେଷରେ ଯଦି ଚର ଆବଶ୍ୟକ ପଡ଼େ ଏବଂ ତା ଭିତରେ ଗୋଟିଏ ଭାୱେଲ୍ ଥାଏ, ତାହେଲେ ସେଠି ଆମେ ଚ ପାଇଁ CH ନ ଲେଖିକି ଆମେ ଲେଖୁ TCH। Example ହେଉଛି ମ୍ୟାଚ୍, MATCH, ତା ଭିତରେ ଗୋଟେ ଭାୱେଲ୍ ଅଛି। କ୍ୟାଚ୍, CATCH, ତା ଭିତରେ ଗୋଟେ ଭାୱେଲ୍ ଅଛି, ତେଣୁ TCH ଲେଖା ହେଇଛି। ବ୍ୟାଚ୍, BATCH, ତା ଭିତରେ ଗୋଟେ ଭାୱେଲ୍ ଅଛି, ତେଣୁ TCH ଲେଖା ହେଇଛି CH ପରିବର୍ତ୍ତେ। ଫେଚ୍, FETCH, ଗୋଟିଏ ଭାୱେଲ୍ ଅଛି, ତେଣୁ ଚ ପାଇଁ TCH ଲେଖା ହେଇଛି। ଇଏ ସବୁ ଏକ ପଦରେ ଉଚ୍ଚାରିତ ହେଉଥିବା ଦରକାର। ଏହାର ବ୍ୟତିକ୍ରମ ହେଉଛି ସଚ୍, SUCH, ସେଠି TCH ବ୍ୟବହାର କରାଯାଇନି, ଏଇଟା ହେଉଛି ତାର ବ୍ୟତିକ୍ରମ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ମଚ୍, MUCH ଲେଖାଯାଇଛି, TCH ଲେଖାଯାଇ ନାହିଁ। ଇଏ ହେଉଛି ମଧ୍ୟ ତାର ଗୋଟେ ବ୍ୟତିକ୍ରମ। ପରବର୍ତ୍ତୀ ନିୟମ ହେଉଛି, ଏକ ପଦରେ ଉଚ୍ଚାରଣ ହେଉଥିବା ତିନିରୁ କମ୍ ଅକ୍ଷର ବିଶିଷ୍ଟ ଶବ୍ଦମାନଙ୍କରେ ଯଦି ସ ଦରକାର ପଡ଼ୁଥାଏ, ତାହେଲେ କେବଳ ଗୋଟିଏ ଏସ୍ ଲେଖାଯାଏ। ଏକ୍ଜାମ୍ପଲ୍ ହେଉଛି gas, GAS, yes, YES, his, HIS। କିନ୍ତୁ ଏଠି ମନେ ରଖିବାକୁ ପଡ଼ିବ, ଶବ୍ଦର ଅକ୍ଷର ସଂଖ୍ୟା ତିନିରୁ କମ୍ ଥିବା ଦରକାର। କିନ୍ତୁ ତିନିରୁ ଅଧିକ ଶବ୍ଦ ଥିବା, ବିଶେଷ କରି ଚାରୋଟି ଅକ୍ଷର ଥିବା ଶବ୍ଦମାନଙ୍କରେ ଯଦି ଗୋଟିଏ ଭାୱେଲ୍ ଥାଏ, ସେଠି ଡବଲ୍ ଏସ୍ ଲାଗେ। ବ୍ଲିସ୍, BLISS, ଗୋଟିଏ ଭାୱେଲ୍ ଅଛି, double S. Bless, BLESS, ଗୋଟିଏ ଭାୱେଲ୍ ଅଛି, ତେଣୁ double S. Hiss, HISS, ଯେଉଁଟା ସାଁ ସାଁ ଶବ୍ଦ। ମିସ୍, MISS, ଏଠି ଅକ୍ଷର ସଂଖ୍ୟା ଚାରୋଟି ଅଛି। ଯେତେବେଳେ ଅକ୍ଷର ସଂଖ୍ୟା ତିନିରୁ ଅଧିକ ଅଛି ବା ଏକ ପଦରେ ଉଚ୍ଚାରିତ ହେଉଥିବ, ଚାରୋଟି ଅକ୍ଷର ଥିବ, ସେଠି ଶେଷକୁ ଦୁଇଟା ଏସ୍ ବ୍ୟବହାର କରାଯାଏ। ପରବର୍ତ୍ତୀ ନିୟମ ହେଉଛି ଫୁଲ୍, FULL। ଫୁଲ୍ ବନାନ ହେଉଛି FULL, full ମାନେ ଯେଉଁଟା ପୂର୍ଣ୍ଣ। କିନ୍ତୁ ଫୁଲ୍କୁ ଯଦି ଆଉ କେଉଁ ଶବ୍ଦ ସହିତ ଯୋଡ଼ିବା, ତାର ଗୋଟିଏ ଏଲ୍ କଟିଯିବ। ବିୟୁଟିଫୁଲ୍, ଗୋଟେ ଏଲ୍। ନିଡ଼ଫୁଲ୍, ଗୋଟେ ଏଲ୍। ସେମିତି ଫୁଲ୍ ଫିଲ୍, ସେଥିରେ ସବୁ ଗୋଟେ ଗୋଟେ ଏଲ୍ ରହିବ, FULFIL, fulfil. ପରବର୍ତ୍ତୀ ନିୟମ ହେଉଛି ଅଲ୍। ଅଲ୍ର ଦୁଇଟା ଏଲ୍ ଅଛି, କିନ୍ତୁ ଅଲ୍କୁ ଯାହା ସହିତ ଯୋଡ଼ିବା, ସେଥିରୁ ଗୋଟେ ଏଲ୍ କଟିଯିବ। ଅଲମୋଷ୍ଟ, ଗୋଟିଏ ଏଲ୍, ଅଲୱେଜ୍ ଗୋଟେ ଏଲ୍, ଅଲରେଡ଼ି ଗୋଟେ ଏଲ୍, ଅଲସୋ ଗୋଟେ ଏଲ୍, ଅଲ୍ ଟୁଗେଦର ଗୋଟେ ଏଲ୍। ତେଣୁ ଅଲ୍ର ଦୁଇଟା ଏଲ୍ ଥିଲେ ମଧ୍ୟ ତାକୁ ଯଦି ଆମେ ନେଇକି ଆଉ କାହା ସହିତ ଯୋଡ଼ିବା, ଆଉ ଗୋଟିଏ ଶବ୍ଦ ତିଆରି କରିବା, ସେଇ ଦୁଇଟା ଏଲ୍ରୁ ଗୋଟେ ଏଲ୍ କଟିଯାଏ। ପରବର୍ତ୍ତୀ ନିୟମ ହେଉଛି, ଇଂଲିଶର କୌଣସି ଶବ୍ଦ ଭି କିମ୍ବା ଜେରେ ସମାପ୍ତ ହୁଏ ନାହିଁ ବା କୌଣସି ଶବ୍ଦ ଶେଷରେ କେବଳ ଭି କିମ୍ବା ଜେ ବ୍ୟବହାର କରାଯାଏ ନାହିଁ। ଶେଷ ନିୟମ, ଆମେ ପିକନିକ୍ ଶବ୍ଦରେ PICNIC ବ୍ୟବହାର କରୁ, କିନ୍ତୁ ପିକନିକ୍ ଶବ୍ଦରେ ଯଦି ଅନ୍ୟ କିଛି ଯୋଡ଼ିବା, ER, ING, ED ଏସବୁ ଯୋଡ଼ିଲେ ପିକନିକ୍ ପରେ PICNIC ପରେ କେ ଲେଖିବାକୁ ପଡ଼ିବ। Picnicker, PICNICKER, picnicking, PICNICKING, picnicked, PICNICKED। ତେଣୁ ପିକନିକ୍ରେ ଗୋଟିଏ ସି ଅଛି, କିନ୍ତୁ ସେଥିର ER, ING, ED ଯୋଡ଼ିଲେ ସେଥିର ସି ପରେ କେ ଯୋଗ କରାଯାଏ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ତୁମେ ଏଥିରୁ ନିଶ୍ଚିତ କିଛି ଶିକ୍ଷା କରିଥିବ ଏବଂ ଯେତେବେଳେ ଲେଖାଲେଖି କଲାବେଳେ ତୁମର ସ୍ପେଲିଂ ଉପରେ ଆଉ ବିଶେଷ ଡାଉଟ୍ ଆସିବନି ଏଇ ଛୋଟ ଛୋଟ ଶବ୍ଦମାନଙ୍କ ପାଇଁ। ଆହୁରି ବହୁତ ନିୟମ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। ଧନ୍ୟବାଦ।